ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ ପିଲାମାନେ? ନିହାତି ଭାବରେ ସମସ୍ତେ ଭଲରେ ଥିବ। ଆଜି ଆମେ ଆଲୋଚନା କରିବା ଆମର ଚତୁର୍ଥ ଶ୍ରେଣୀ ଗଣିତ ମେଳା ବହିର ପାଠ-4, ଯାହା ରହୁଛି ହଜାରର ପରିଚୟ। ଆମେ ଆଜି ବୁଝିବା ଓ ତାର ସମସ୍ତ ପ୍ରଶ୍ନ ଉତ୍ତର କରିବା ସଠିକ୍ ଭାବରେ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ରଖିବେ। ଚାଲ ପିଲାମାନେ, ବୁଝିବା କ'ଣ ଦେଇଛି ହଜାର ପରିଚୟ ଓ ସମସ୍ତ ପ୍ରଶ୍ନ ଉତ୍ତର କରିବା। ଦେଖ, ଦୁର୍ଗା ପୂଜା ସମୟରେ ଦୁଇ ଜଣ ସାଙ୍ଗ ଶୁଭମ ଆଉ ସୋନାଲି ଦୁର୍ଗା ମଣ୍ଡପ ନିକଟରେ ଏକ ଭୋଜିର ବ୍ୟବସ୍ଥା କଲେ। ସେ ଦୁହେଁ ଭାବିଥିଲେ ଯେ ଏକ ଭୋଜିରେ ପ୍ରାୟ 1000 ବା 1000 ଲୋକ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ଏହି ଭୋଜିରେ ସୁପରିଚାଳନା ପାଇଁ 55 ଜଣ ସ୍ୱେଚ୍ଛାସେବୀ ରହିବେ ବୋଲି ସ୍ଥିର କଲେ। ଉକ୍ତ ଭୋଜି କରିବା ପାଇଁ ଶୁଭମ ସୋନାଲି ଦୁହେଁ କିଛି ଦାନ ଗ୍ରହଣ କରିଥିଲେ। ନିମ୍ନ ସାରଣୀରେ ପରିମାଣ ଦର୍ଶାଯାଇଛି, ପ୍ରତ୍ୟେକ ସଂଖ୍ୟାକୁ ପରିପ୍ରକାଶ କରିବା। ତାହେଲେ ବୁଝିବା, ଏଠି ଦାନ ଦିଆହେଇଛି, ଏଠି ଆମେ ସଂଖ୍ୟାକୁ ସବୁ ପରିପ୍ରକାଶ କରିବା। ବୁଝିପାରିଲ ନା? ଦେଖ, ଏଠି ଦାନ ଚାଉଳ ଦିଆହେଇଛି, ପରିମାଣ କିପରି କରିବ? ଦେଖ, ଏଇଠି ଆମର ଗଣିତ ପାଇଁ କେତେଟି ଅଛି? 1, 2, 3, 4, 5, ଏ 10, 10, ଏ 10, ଇଏ 10। ତାହେଲେ ଇଏ ଟୋଟାଲ୍ ହେଉଛି ମୋଟରେ କେତେ? 30, 30। ଆଉ ଇଏ କେତେ ଅଛି ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ ଇଏ ହେଉଛି ଆମର କେତେ? 9। ତାହେଲେ କେତେ ହେବ? ତାହେଲେ ଏଇଠି ଦେଖ କ'ଣ ହେଲା, ଇଏ ଜାଣିଲେ 30। ସରି, ଏଇଠି ଦେଖ, ହଁ, ଇଏ ଜାଣିଲେ ଆମର କେତେ ହେଉଛି? 30। ଇଏ ଗଣିଲେ ହେଉଛି 9। କେତେ? 30 ମିଶାଣ 9, ଟୋଟାଲ୍ କେତେ ହେଉଛି? 39 ବା 39। ଏମିତି କରିବ। ତାପରେ ଦେଖ, ଅଟା ଦେଇଛି ଏଠି, ଦେଇଛି କେତେ ନା 4 1 7 10, 4 1 7 10, ମାନେ 4 1 4, 7 10 କେତେ ରହୁଛି ନା 70। 4 ମିଶାଣ 70 ଯଦି କହିବା, କେତେ ଟୋଟାଲ୍ ହେଉଛି ଆମର? ଯଦି 74 ହେଇଯାଉଛି। ତାପରେ ଏଠି ଦେଖ କେତେ ଦେଇଛି ଡାଲି। ଡାଲି ଏଇଠି ସେମିତି ହେବ କେତେ, ଏସବୁ ହିସାବ କରିଦେବ କେତେ ନା ଇଏ ଆମର ଦେଖ, ଏଇଠି ଇଏ 10 ଅଛି, ଇଏ 10, ଇଏ 10, 30, 40, 50, 60, 70, 80, 90, 100। ତାହେଲେ ଇଏ ହେଉଛି 100, ଇଏ ହେଉଛି 1, 2, 3, 103। ଏ ହ୍ୟାଣ୍ଡ ରାଇଟିଂ ଇଏ ହେଉଛି, ମାନେ ମ୍ୟାନେଜ୍ କରିଦେବ। ତାହେଲେ ଇଏ ହେଉଛି କେତେ? 103। ତାପରେ ଏଠିକି ଆସିଲା ଦେଖ, 100 ମାଇନସ୍ 7, ମାନେ 100 ଫେରାଣ 7 ଦେଇଛି, କେତେ କରିଦେଲେ ନା 93 ହେଇଯିବ। ଓଡ଼ିଆ ଲେଖିଦେଉଛି, 93। ତାପରେ ଏଠି ଦେଖ, ଏ ପ୍ଲେଟ୍ ସବୁ ଗଣିଦେବ କେତେ ଅଛି। ଦେଖ, ଇଏ ଅଛି ଆମର 100, ଇଏ 100, ଇଏ 100, ଇଏ 100, ଟୋଟାଲ୍ ହେଉଛି 400। ଇଏ କେତେ? 10, 20, 30, 40, 50, 60, 70, 80, 80 ଟୋଟାଲ୍। ତାହେଲେ କେତେ ହେଉଛି? 80। ଇଏ ହେଉଛି 2, ଇଏ 400, ଇଏ କେତେ? 800, ଇଏ ହେଉଛି 2, 482। ବୁଝିପାରିଲ? ତାପରେ ଦେଖ, ପୁଣି ଦେଖ ଦେଇଛ ଦାନ ଥିବା ଏସବୁ ପୁଣି ଇଏ ସେମିତି କେତେ? 20, ଇଏ 20, 21, 22, 23, 24, 25, 26, ମାନେ 25, 3 2 5। ହଁ, ତାହେଲେ ଇଏ କେତେ? 25 ହେଇଯିବ। ଇଏ 12 କେତେ ଇଏ ଦେଇଛି? 12। ଇଏ ରହିବ ଟୋଟାଲି 12 ରହିବ। ଓଡ଼ିଆ ଲେଖିଦେଉଛି। ତାପରେ ଇଏ ଏଇଠି କେତେ ଦେଲା ଦେଖ, 10, 10, 20, 30, 40, 50। ଏଠି କେତେ ଲେଖିବା? 50। ଇଏ 60 କେତେ ଦେଇଛି? 60, 70 ଦେଇଛି। ତାହେଲେ ଏଠି କେତେ ହେବ ଦେଖ, ଏଇଠି ଯଦି କହିବା ଏଠି 70, 5, 65, 65। ଏ ଦେଲା 60, ଏଇଠି 70। ତାହେଲେ ଏଇଠି ଆମର କେତେ ହେବ ନା 65 ହେଇଯିବ। ତାପରେ 312, 10 ଅଧିକ, 312 10 ଅଧିକ, ତାହେଲେ କେତେ? 312 ପ୍ଲସ୍ 10, 322। 300।
22। ବୁଝିହେଲା? ତାପରେ ଦେଖ, ଏଠି କ'ଣ ଦେଇଛି? ନିମ୍ନ ସାରଣୀରେ ପ୍ରତି ଅଧଘଣ୍ଟାରେ ଅବଧିରେ ଖାଉଥିବା ଲୋକ ସଂଖ୍ୟାକୁ ଶତ ଏବଂ 10 ଏବଂ ଗୁଡ଼ିକ ଚିତ୍ର। ଏଇଟା ନିଜେ ତୁମେ କରିବ, ଏଇଟା ବହୁତ ସମୟ ଲାଗିବ। ମୁଁ ଡାଇରେକ୍ଟ ମୁଁ ପ୍ରଶ୍ନ ଉପରେ ଯିବି। ଏଇଟା ଯେମିତି କରିଛେ ଏଇ ସେମିତି, ଏ ଯେମିତି 145 ହେଲା, ଏ ସେମିତି 52 କରିବ ନା କିପରି? ଏମିତି ନିଜେ ଗୋଟେ ବକ୍ସ କରିବ, ଏଠି ଟୋଟାଲ୍ ଗଣିକି 10 10 କରିବ, କରିକି କରିବ। ଟୋଟାଲ୍ ଏମିତି 40 ଏମିତି କରିଦେବ, 40 ଆଉ 1, 2, 3, 4, 5, 6, 7, 8, 9, 10 ଏମିତି କରିଦେବ। ହେଲା, ବୁଝିପାରିଲ? ଏମିତି ସବୁ କରିବ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ଆସିଲେ କ'ଣ? ଆସ ସମାଧାନ କରିବା। ଚାଲନ୍ତୁ ଦେଖ, ଏଇଠି କ'ଣ ଦେଇଛି? 3 ଓ 7 ଅଙ୍କକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ନିମ୍ନ କୋଠରୀ ବକ୍ସ ଗୁଡ଼ିକରେ ସଂଖ୍ୟାକୁ ଲେଖ। କ୍ଷୁଦ୍ରତମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ, ବୃହତ୍ତମ ସଂଖ୍ୟା ଛକି ଚିହ୍ନ ଦିଅ। ତାହେଲେ ଆଗେ ଆମେ ପ୍ରଥମେ କ'ଣ କରିବା? କିଛି ସଂଖ୍ୟା ଲେଖିଦେବା। ଚାଲ, ଫାଷ୍ଟ କ'ଣ କରିବା? ଦେଖ, 3 ଏମିତି ଲେଖିଦେବା, 332, 334, 335, 745, ସରି, 754, ଯେକୌଣସି ପାରିବ, ଯାହା ବି ପାରିବ, 3 ଅଙ୍କ, 3 ବା 4 ଅଙ୍କକୁ ନେଇକି 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବ। ଏମିତି ଆଉ କ'ଣ? 374, 777, 535, ଏମିତି ଲେଖିବ। ତାପରେ ବି କ'ଣ କହିଦେଇଛି? କ୍ଷୁଦ୍ରତମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ ଏବଂ ବୃହତ୍ତମ ସଂଖ୍ୟା ଚାରିପଟେ ଛକି ଦିଅ। ଆ ଭିତରୁ ଆମର ବୃହତ୍ତମ ଯଦି କହିବା, ଏଇଟା ଛକି ଦେବା, ଏଠିକି ଗୋଲ ବୁଲାଇବା, ଏମିତି କରିବ। ବୁଝିପାରିଲ? ତାପରେ କ'ଣ ଦେଇଛି ଦେଖ, 3, 5, 0, 8 ଅଙ୍କ ଗୁଡ଼ିକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ 6ଟି ସଂଖ୍ୟା ତିଆରି କର, ଯେପରି ପ୍ରତ୍ୟେକ ସଂଖ୍ୟା 550 ଠାରୁ ସାନ ହେବ। ତୁମେ ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକ ଏକାଥର ବ୍ୟବହାର କରିପାରିବ। ବୁଝିପାରିଲ? ଏଠି କ'ଣ ଦେଲା ନା ଆମର 3, 5 ଓ 0, 8 ଅଙ୍କ ଗୁଡ଼ିକୁ ନେଇକି ଆମେ ଯେତେ ପାରିବା 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। କିନ୍ତୁ ଆମର କ'ଣ ହେବ ନା 550ଠୁ ସାନ ହେବ, 550ଠୁ ସାନ ହେବା ପାଇଁ କହିଛି। ତାହେଲେ ଆମେ କେତେ କରିବା? ସେପରି କରିବା, 550ଠୁ ସାନ ହେବ। ଚାଲ ଦେବା, ସଂଖ୍ୟା କରିବା ଗଠନ। ଦେଖ, ଫାଷ୍ଟ କରିବା ଯଦି 503, 550 ଦେଇଛି ନା, 503, 508, 538, 523, 500, 530, 583, ଏମିତି ଲେଖିବ। ତାପରେ କ'ଣ ଦେଇଛି ଦେଖ, ଏଇଟା କୁହାଗଲା, କ'ଣ ଦେଇଛି? 1, ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକ ନିମ୍ନ ସଂଖ୍ୟାରେ ସୂଚିତ କର। ଏଇଠି ତୁମେ ସୂଚିତ କରିବ ଏ ସଂଖ୍ୟା ଗୁଡ଼ିକ। ବୁଝିପାରିଲ? ତାପରେ ଦେଖ, 2 ନମ୍ବର ଦେଲା କ'ଣ? ଠିକ୍ ସଂଖ୍ୟା ଗୁଡ଼ିକ ଲେଖି ଶୂନ୍ୟ ସ୍ଥାନ ପୂରଣ କର। ଏଇଠି ସେମିତି ଦେଇଛି, କେମିତି ଲେଖିବ ଦେଖ। 787 ଦେଇଛି, 788, 700 ଏବେ 800। ଏଠି ମୁଁ ଛୋଟ ହେଉଛି, 800, 801, 802, ଟିକେ ବଡ଼ କରିବା, 803, 804, 805, ଏମିତି ପୁରା ଟୋଟାଲି ଯେତିକି ଯାଇ ଥିବ ସେତିକି ଯାଇ ଲେଖିବ। ତାପରେ ଦେଖିବ ଦେଇଛି କ'ଣ କରିଦେଇଛି ସେମିତି, ଏଇଟା 3 934, 933 ପଛରୁ ଏଇଟା ଦେଇଛି। ସେମିତି କେତେ ଏଇଠି ଲେଖିବ? 932, 900, ସରି, 931, ଏମିତି ଟୋଟାଲି ଆଣିବ ଏଇଠିକି ଯାଏ।
କ'ଣ କରିବରେ ଦେଖ, ଏଇଠି ଦେଇଛି ସଂଖ୍ୟା ଦେଇଛି, ଏଇଟା ପୂର୍ବ ପରବର୍ତ୍ତୀ ସଂଖ୍ୟା ଯେମିତି ସେମିତି ଲେଖିବ ନା କିପରି? ଦେଖ, 600 ଦେଇଛି, 689 ଦେଇଛି। ଏଠି କେତେ ନା 689 ଦେଇଛି, ଏଠି 690 ହେବ, 691, 692। ଏଇ ଯେ ଏଠି କେତେ ଦେଇଛି, ଏଠି ସେଥିପାଇଁ ହେବ 678, 677, 676, 600 ସରି 675, 674, ଏମିତି ଲେଖିବ। ତାପରେ ଦେଖ, 388 ଏଠି କେମିତି ଲେଖିବ ନା ଇଏ ବି ସେମିତି ସଂଖ୍ୟା ଲେଖିବ। 388 ଦେଇଛି, ଏଠି କେତେ ଲେଖିବ ନା 377, 378, 339, 348, 349, 350, 351, 352, 353, 354। ବୁଝିଲା? ତାପରେ ଇଏ କ'ଣ ଦେଇଛି? ତୁମେ ମନେ ପକାଅ ଯେ ଶୁଭମ ଓ ସୋନାଲି ଭୋଜିକୁ ଆସିଥିବା ଲୋକମାନଙ୍କର ସଂଖ୍ୟା ଅନୁଧ୍ୟାନ କରିଥିଲେ। ଆସ ଦେଖିବା ସେମାନଙ୍କର ଏହି କାର୍ଯ୍ୟ କିପରି କରିଥିଲେ। ଦେଖ, ଇଏ ଟୋଟାଲ ଯଦି କହିବା, ଇଏ ଆମର 1000। ଏଠି ଟୋଟାଲ ସେମିତି ଲେଖିବ। ଦେଖ, ଏଠି ଲେଖା ହେଇଛି 1040, 1040, 1041, 1042, 1043। ଏମିତି ଟୋଟାଲ ଏଇଠିକି ଯାଇ ସଂଖ୍ୟା ଲେଖିବ। ବୁଝିପାରିଲ? ତାପରେ କେତେ ଜଣ ଲୋକ ଭୋଜି ଖାଇବାକୁ ଆସିଥିଲେ ଯେ କହିବା, ଏଇଠି ଆମର ଟୋଟାଲ କେତେ ହେବ, ସେଇଟା ଶୂନ୍ୟସ୍ଥାନ ପୂରଣ କରିବା। ଠିକ୍ ସଂଖ୍ୟା ଗୁଡ଼ିକ ନେଇ ଶୂନ୍ୟସ୍ଥାନ ପୂରଣ କର। 1000ତମ ବ୍ୟକ୍ତି 1000। ଏଠି ଦେଖ, 1000ତମ ବ୍ୟକ୍ତି ଏଇଠି ଆସିଲା। ଇଏ ଫାଷ୍ଟ 1000, ଇଏ ହେଉଛନ୍ତି ଆମର। ଦେଖ, ଇଏ ଏଇଠି ଯଦି ଆମର ହେଉଛନ୍ତି, ଇଏ ହେଉଛନ୍ତି ଆମର 1000, ଇଏ ହେଉଛନ୍ତି ଆମର 1001। ଏଇଠି ତାହେଲେ 999 ହେଇଯିବ। ଇଏ ହେଇଯିବ କେତେ ଆମର? 998। ଇଏ ଆମର ହେଇଯିବ 997। ଇଏ ତାପରେ ଆସିଲା 900, 1000, 1001, 1002। ଇଏ ହେଇଯିବ କେତେ ଆମର? 1003, 1004, 1005। ବୁଝିପାରିଲ? ଚାଲ ପରବର୍ତ୍ତୀ ଦେଖିବା କ'ଣ ଅଛି। ତଳେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକ ପାଇଁ ମଝିରେ ଥିବା ଯେଉଁ ସଂଖ୍ୟା ପରିସରଟି ଠିକ୍ ତାକୁ ଚିହ୍ନଟ କର। ତୁମ ସଂଖ୍ୟା ଗୁଡ଼ିକ ଚିହ୍ନଟ କରି କାରଣକୁ ସାଙ୍ଗମାନଙ୍କ ସହ ଆଲୋଚନା କର। ଦେଖ, ଏଠି ଚିହ୍ନଟ କରିବା କ'ଣ ଦେଇଛି, ଚାଲ ବୁଝିବା ଆଗେ, ତାପରେ ଆଲୋଚନା କରିବା। ଦେଖ, କେବଳ 1 ଦେଇଛି। ତୁମ ଗ୍ରାମର ପିଲା ସଂଖ୍ୟା, ତୁମ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା, ତୁମ ଶ୍ରେଣୀ କକ୍ଷର ଟେବୁଲ ସଂଖ୍ୟା, ତୁମ ଲାଇବ୍ରେରୀ ବହି ସଂଖ୍ୟା, ତୁମ ଛୋଟ ଗଛର ପତ୍ର ସଂଖ୍ୟା, ତୁମ ଗଣିତ ବହିର ପୃଷ୍ଠା ସଂଖ୍ୟା, ଏକ ପିମ୍ପୁଡ଼ି ମନ୍ଦାରରେ ଥିବା ପିମ୍ପୁଡ଼ି ସଂଖ୍ୟା। ଚାଲ ଦେଖ କ'ଣ ଦେଇଛି। ତଳେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକ, ତାହେଲେ ଏଇଟା ଆମର କେବଳ 1, 2, 5 ଏଇଟା ଦେଇଛି, କେଉଁଟା କ'ଣ ହେବ? ଦେଖ, ତୁମ ଗ୍ରାମର ପିଲାଙ୍କ ସଂଖ୍ୟା ଯଦି କହିବା, ପିଲାଙ୍କ ସଂଖ୍ୟା ଆମେ ଏଇଠି ଦେଇଦେବା 50ରୁ 100। ବୁଝ ଭଲସେ। ତାହେଲେ ଏଇଟା କିପରି କରିବା? ତୁମ ଗ୍ରାମରେ ପିଲା ସଂଖ୍ୟା ଯଦି କହିବା, 50ରୁ 100 ଏଇଠି ଦେଇଦେବା। 50ରୁ 100 ହେଉଛନ୍ତି ପିଲା ସଂଖ୍ୟା। ତୁମ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା, ତୁମ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା ଯଦି କହିବା, 2ରୁ 5 ଦେଇଦେବା। ତୁମ ଶ୍ରେଣୀ କକ୍ଷର ଟେବୁଲ ସଂଖ୍ୟା, ଏଠି ଟେବୁଲ ଆମର ଗୋଟେ, ଶ୍ରେଣୀ କକ୍ଷରେ ସମସ୍ତଙ୍କ ଟେବୁଲ ଗୋଟେ ହେଇଯିବ। ତୁମ ଲାଇବ୍ରେରୀ ବହି ସଂଖ୍ୟା, ଲାଇବ୍ରେରୀ ବହି ସଂଖ୍ୟା ଯଦି କହିବା, ଇଏ ବି ତୁମର ହେବ କେତେ ନା ତୁମ ଲାଇବ୍ରେରୀ ବହି ସଂଖ୍ୟା ଇଏ 5ରୁ 2ରୁ 5 ଭିତରେ ହେବ। ଗୋଟିଏ ଗଛର ପତ୍ର ସଂଖ୍ୟା ଯଦି କହିବା, ଗୋଟେ ଗଛର ପତ୍ର ସଂଖ୍ୟା କେତେ ହେଇପାରିବ? 5ରୁ 1000 ହେଇପାରିବ। ତୁମ ବହିର ଗଣିତ ପୃଷ୍ଠା ଯଦି କହିବା, 5ରୁ 50 ହେଇପାରିବ। ପିଲା ସଂଖ୍ୟାଟା ଦେଇଦେବ 200ରୁ 500।
ଏକ ପିମ୍ପୁଡ଼ି ମନ୍ଦାରେ ଥିବା ସଂଖ୍ୟା ଯଦି କହିବା, ସେମିତି କହିବା, ତା'ର ଗଣନା ନାହିଁ, ଯାହା ଆକଳନ। ତୁମ ଶ୍ରେଣୀ କୋଠରୀରେ ଥିବା ବହି ସଂଖ୍ୟା 5। ତୁମ ଶ୍ରେଣୀ କୋଠରୀରେ ଥିବା ଆଙ୍ଗୁଠି ସଂଖ୍ୟା, ତୁମ ଶ୍ରେଣୀ କୋଠରୀରେ ଥିବା ଆଙ୍ଗୁଠି ସଂଖ୍ୟା ସେ ସେମିତି ଦେଇଦେବ 3। ଗୋଟିଏ ବଡ଼ ଗଛର ପତ୍ର ସଂଖ୍ୟା, ଗୋଟେ ବଡ଼ ଗଛର ପତ୍ର ସଂଖ୍ୟା ଯଦି କହିବା 100ରୁ 1000 ଭିତରେ। ଗୋଟିଏ ପୃଷ୍ଠା ଥିବା ଅକ୍ଷର ସଂଖ୍ୟା, ଗୋଟେ ପୃଷ୍ଠାରେ ଅକ୍ଷର ସଂଖ୍ୟା ଥିବ କେତେ? 500ରୁ ମିନିମମ୍ 1000 ପାଖାପାଖି ଥିବ। ତୁମ ବିଦ୍ୟାଳୟର ପିଲା ସଂଖ୍ୟା 200ରୁ 5। ତୁମ ବିଦ୍ୟାଳୟରେ ପଢ଼ୁଥିବା ବାଳିକା ସଂଖ୍ୟା 200ରୁ 50, 200ରୁ 500। ତୁମ ଘରଠାରୁ ବିଦ୍ୟାଳୟରେ ପହଞ୍ଚିବା ପାଇଁ ପାଉଣ୍ଡ ସଂଖ୍ୟା, କାହା ପାଖରେ ଯଦି ହେଇଥିବ କମ୍ ସଂଖ୍ୟା ଦେବ, ଅଧିକ ହେଇଥିବ ଏମିତି କରିବ। ତାହେଲେ କ'ଣ ଦେଇଛି? ଆମ ଚାରିପାଖରେ ଥିବା ହଜାରେ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କପିଳେଶ୍ୱର ପାହାଡ଼ ଉପରେ ପ୍ରସିଦ୍ଧ ଶିବ ମନ୍ଦିର ଅବସ୍ଥିତ। ପାହାଡ଼ର ପାଦଦେଶରୁ 1352, ମନେ ରଖ, 1352 ହେଉଛି ପାହାଡ଼। ଆମ କପିଳାସ ମନ୍ଦିରର ପାହାଚ ଯଦି କହିବା 1352 ପାହାଚ ଚଢ଼ିଗଲେ ମନ୍ଦିର ପହଞ୍ଚିବାକୁ ହେବ। ଉକ୍ତ ମନ୍ଦିରକୁ ଗଙ୍ଗ ସାମ୍ରାଜ୍ୟର ରାଜା ନରସିଂହଦେବ ବା ପ୍ରଥମ ନରସିଂହଦେବ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସମସ୍ତେ ବିଶ୍ୱାସ କରନ୍ତି ଯେ କପିଳାସ ମୁନିଙ୍କ ଆଶ୍ରମ ସେଠାରେ ଥିଲା, ତେଣୁ ସେହି ମନ୍ଦିରକୁ ଦ୍ୱିତୀୟ କୈଳାସ ମନ୍ଦିର ବୋଲିକି କୁହାଯାଏ। ତୁମେ ଜାଣିଛ କି ଉତ୍ତର ପୂର୍ବ ଭାରତ ହିମାଳୟର ପର୍ବତର ପାଦଦେଶରେ ଭାରତୀୟ ଗଣ୍ଡା ଦେଖାଯାଏ। ଗଣ୍ଡାର ଶିଙ୍ଘରେ ବହୁ ଔଷଧୀୟ ଗୁଣ ଥିବାରୁ 1900 ମସିହା ବେଳେ ଏହି ପ୍ରାଣୀ ହ୍ରାସ ପାଇ 200ରେ ପହଞ୍ଚି ଯାଇଥିଲା। କିନ୍ତୁ ସରକାର ଗଣ୍ଡା ସଂରକ୍ଷଣ ନିୟମକୁ କଡ଼ାକଡ଼ି ପାଳନ କରି ଉକ୍ତ ପ୍ରାଣୀକୁ ସଂରକ୍ଷିତ କରିବାକୁ ଏବେ ଆମ ଦେଶରେ ପ୍ରାୟ 4000 ଗଣ୍ଡା ଦେଖାଯାଉଛି। ତୁମେମାନେ ଆମ ରାଜ୍ୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏସବୁ ଗଣ୍ଡା ଦେଖିଥିବ। ମନେ ରଖିବ ଏସବୁ। ଆମ ଦେଶ ଭାରତ ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଦେଶ। ଏହା 788ଟି ଜିଲ୍ଲା ଅଛି। ଏହି ଜିଲ୍ଲା ଗୁଡ଼ିକ ପ୍ରାୟ 6 ଲକ୍ଷ ଗ୍ରାମ ବିଭକ୍ତ। ପ୍ରତ୍ୟେକ ନିଜସ୍ୱ ସ୍ୱତନ୍ତ୍ର ପରମ୍ପରା ଓ ସଂସ୍କୃତି ରହିଛି। ଆମ ଦେଶରେ ତିନି ପାର୍ଶ୍ୱରେ 75,000 କିଲୋମିଟରରୁ ଅଧିକ ଉପକୂଳ ରହିଛି। ଆମ ଦେଶର ଇତିହାସ 5000 ବର୍ଷ ଅଧିକ। ଆମେ ପ୍ରାୟ 1000ରୁ ଅଧିକ ପର୍ବପର୍ବାଣି ପାଳନ କରୁ। ଜାଣିପାରିଲ? 1000 ତୁମେ ଦେଖୁଛ କିପରି? 1 1 ଦେଖୁଛନ୍ତି, 10କୁ 10 100 ବିଶିଷ୍ଟ ବ୍ଲକ୍ ଦିଆଯାଇଛି। ବର୍ତ୍ତମାନ ଆସ 10 ଆଧାର ବ୍ଲକ୍ ଗୁଡ଼ିକର କରି 1000 କରି ଶିଖିବା। ଦେଖ, ଏଇଟା କେମିତି କଲା ନା, ଇଏ ଦେଖିଲେ ଇଏ ଗୋଟେ, ଇଏ ହେଉଛି ଗୋଟେ, ଇଏ ସବୁଟା ମିଶିଲେ ହେଉଛି 10 ଟୋଟାଲି। ଇଏ ଯଦି ଏତିକି ହେଉଛି ଆମର 100। ଏମିତି କ'ଣ କରିଛି? 110 ବା ଆମର 1000 ଯଦି କହିବା, ଏମିତି 10ଟି ଆସିଲା, ତାହେଲେ ଆମର 100 ହେଉଛି। ସେମିତି ଯଦି କହିବା, ସେ 100 ଯଦି ଆସୁଛି 10ଟି, ତାହେଲେ ଆମର 1000 ହେଉଛି। 100 ମିଶାଣ 10 ଯଦି କହିବା, ସେ କ'ଣ 1000 ହେଉଛି, 1000 ହେଉଛି। ତାପରେ କ'ଣ ଦେଇଛି? ଆସ ଆମେ 1000କୁ ଭାଙ୍ଗିବା। ଦେଖ କ'ଣ ଦେଇଛି ଏଠି। ତାହେଲେ 1000କୁ ଭାଙ୍ଗିବା। ଦେଖ, ଇଏ 100, 200 ଏମିତି ସବୁ ଦେଇଛି। କରେ କ'ଣ ଦେଇଛି? ତୁମେ 900 ପାଖରେ ଅଛ, ଆଉ କେତେ ଅଧିକ ହେଲେ 1000 ହେବ? ଦେଖ ଏଇଠି ପିଲାମାନେ, ଆଉ କେତେ ଅଧିକ ହେଲେ ତୁମର 1000 ହେବ? 900। ଏଇଠି ଆମେ ଯଦି ଆଉ 100 ମିଶାଇ ଦେବା, କେତେ ହେଇଯିବ? 1000। ତାହେଲେ ଏଇଠି କେତେ ଲେଖିବା? 100। ତାପରେ ଏଇଠି କ'ଣ ଦେଇଛି ଦେଖ। ହେଲେ କ'ଣ 800ରେ ଚିହ୍ନ ଦିଅ, ଆଉ କେତେ ଅଧିକ ହେଲେ 1000 ହେବ? ଏଠି ଆମର 900 ଥିଲା, ଆଉ 100 ମିଶାଇଲେ 1000 ହେଉଛି। ତାହେଲେ ଏଇଠି ଆମର 800 ପଛକୁ ଅଛନ୍ତି, ତାହେଲେ ଏଇଠି ଆଉ କେତେ ମିଶାଇବା ଆମେ? 200 ମିଶାଇବା। 200 ମିଶାଇଲେ ଆମର କେତେ? 1000 ହେବ। ତାହେଲେ ଏଇଠି 200 ଲେଖିବା। ତାପରେ ଏଠି ଦେଖ କ'ଣ ଦେଇଛି? 850ରେ ଚିହ୍ନ ଅଛି, ଆଉ କେତେ ଅଧିକ ହେଲେ 1000 ହେବ? ସେମିତି କେତେ ଲେଖିବା ନା 250। ବୁଝିପାରୁଛ? 250 ଲେଖିବ। 250 ହେଲେ ତୁମର 1000 ହେବ। 1000 ସବୁ ଭାଙ୍ଗିବା ପାଇଁ କହିଛି। ତାପରେ ଏଠି ପୁଣି ଦେଇଛି କେତେ? 760।
ଏ ଚିହ୍ନ ଅଛି, ଆଉ କେତେ ଅଧିକ ହେଲେ 1000 ହେବ? ସେମିତି ଏଇଟା କର, କେତେ ଆଉ କେତେ ଅଧିକ ହେଲେ? ସେ କହିଲେ 250 ମିଶାଇଲେ ଆଉ 1000 ହେବ। ଇଏ ସେମିତି 760 ଦେଇଛି, ଆଉ କେତେ ମିଶାଇଲେ ଆମର 1000 ହେବ? କେତେ ହେବ ନା ଆମର 260 ଦେଇଛି, 240 ଯଦି କହିବା, 240 ମିଶାଇଲେ ଆମର 1000 ହେବ, 240 ଲେଖିବା। ତାପରେ ଏଠି କ'ଣ? 400ରେ ଚିହ୍ନ ଦିଅ, ଆଉ କେତେ ଅଧିକ ହେଲେ 1000 ହେବ? 400 ଅଛି, ଆଉ କେତେ ହେବ ଆମର? ଏଠି କେତେ ହେବ ଦେଖ, 600 ହେବ। 600 ହେଲେ ଆମର ହେଉଛି 1000। ତଳେ ଦିଆଯାଇଥିବା ଯୋଗ ଉକ୍ତ ଗୁଡ଼ିକର ସମ୍ପୂର୍ଣ୍ଣ କର, ଯେପରି ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ 1000 ମିଳିବ। ହେଲେ ଉକ୍ତ ସମ୍ପୂର୍ଣ୍ଣ କର, ଯେପରି ଆମର ସବୁଟାରେ 1000 ହେବ। ତାହେଲେ ଏଇଟା କିପରି କରିବା? ତଳେ ଦିଆଯାଇଥିବା ଯୋଗ ଗୁଡ଼ିକ ଉକ୍ତି ଗୁଡ଼ିକ ସମ୍ପୂର୍ଣ୍ଣ କର, ଯେପରି ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ 1000 ହେବ। ତାହେଲେ ଯୋଗଫଳ 1000 ହେବ ପାଇଁ ଆମେ କ'ଣ କରିବା? ତାର ମିଶାଇବା ସବୁ କରିବା। ତାପରେ ଏଠି ଦେଖ କ'ଣ ଦେଇଛି, ମିଶାଣ କରିବ। ଏଠି ଦେଇଛି, ସେ ସବୁ ସଂଖ୍ୟା ଦେଇଛି, ଏଠି ମିଶାଣ ତୁମେ କରିବ। ଦେଖ, ଏଇଟା କ'ଣ ଦେଲା? ସବୁର ଯୋଗଫଳ କେମିତି କରିବ ଏଇଟା ବୁଝେଇ ଦେଉଛି। ଦେଖ, ଏଠି ସଂଖ୍ୟା ଦେଲା 895। 895 ସହଜରେ କେମିତି କରିବ ନା ଆମର 1000 ଯୋଗଫଳ ଦେବା ଦରକାର। 1000 କେତେ ଦେଇଛି? 895। 895, ତାହେଲେ ଏଇଟା ମାଇନସ୍ କରିଦେବ, କେତେ ହେଉଛି ନା ଆମର 10 ଗଲେ 5 ଗଲେ 5 0 1, ତାହେଲେ 105 ହେଇଯିବ। ଏଠି ଆମର କେତେ? 105 ଲେଖିବ, ବୁଝିପାରିଲ? 105। ତାପରେ କେତେ ଦେଇଛି? 497। 497 ସେମିତି କେମିତି କରିବ ନା 497 ଆମର ମାଇନସ୍ କେତେ କରିବ? 1000। ମାଇନସ୍ 1000 କଲେ ଆମର କେତେ ହେଉଛି ନା ଆମର 503, 503 ହେଉଛି। ତାପରେ ଏଇଠି କେତେ ଦେଇଛି? ପରବର୍ତ୍ତୀ ସଂଖ୍ୟା ହେଉଛି ଆମର କେତେ? 670। 600 ଆମର 70 ଦେବ, ସେଠି ପୁଣି କେତେ କରିବ ନା ମାଇନସ୍ 1000 ଦେଲେ ଆମର କେତେ ହେଉଛି ଏଇଠି କହିବା 330, 330, ବୁଝିପାରିଲ? ତାପରେ ଏଠି କେତେ ଦେଇଛି? 830। 830ରେ ଯଦି କହିବା, କିପରି କରିବା? 830 କୁହ, 830 କହିବା ଆମର ଏଇଠି କେତେ ଲାଗିବ ନା 170 ଲାଗିବ। ଏଇଠି ଆମର କେତେ ଦେଇଛି? 500 ମିଶାଣ 500 1000, 500, ଏଇଠି 980, 20, ବୁଝିପାରିଲ? ଏଇଟା ସବୁ କରିବ। ସମୂହୀକରଣ ଓ ପୁନଃ ସମୂହୀକରଣ। ନିମ୍ନରେ ଥିବା ଚିତ୍ର ଗୁଡ଼ିକ ଦେଖ। ଯଥାସମ୍ଭବ 10, 1 କିମ୍ବା 10 100 ବିଶିଷ୍ଟ ଦଳ ଗଠନ କରି ଚାରିପଟେ ଗୋଲ କର। ପ୍ରତ୍ୟେକ ଚିତ୍ର ତଳେ ମୋଟ ସଂଖ୍ୟା ଲେଖ। ଏନ୍ତା ଗୋଲ କରିବ। 34 ଲକ୍ଷ୍ୟ କର, 30 ପ୍ଲସ୍ 40, 4 ପ୍ଲସ୍ 34, 3 10 ମିଶାଣ 4 1, 34। ଲକ୍ଷ୍ୟ କର, 200 ଦିଆହେଇଛି, 50, 250, 2 10 5 1 0 1, ସେମିତି କରିବ। ତାହେଲେ ଏଇଠି କେତେ ଦେଇଛି? ଚାଲ, ଏଇଟା ଆମେ କରିବା, ପୁଣି ବୁଝିବା, କରିବା। ନିହାତି ଭାବରେ ପୁରା ସହଜ ଲାଗୁଥିବ ବୁଝିବା ପାଇଁ ବି ମଧ୍ୟ। ଯେଉଁଟା ଡାଉଟ୍ ରହିଲା, ନିହାତି ଭାବରେ କମେଣ୍ଟରେ କରିବ, ମୁଁ କମେଣ୍ଟରେ ରିପ୍ଲାଏ ମଧ୍ୟ ଦେବି। ତାହେଲେ ଏଇଟା କ'ଣ କରିବ? ଏଇଟା କାଉଣ୍ଟ କରିଦେବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ଯଦି କେଉଁଠି ଗୋଟେ କାଉଣ୍ଟରେ ମିଷ୍ଟେକ୍ ହେଇଥିବ, ସେଇଟା ଆଡ଼୍ କରିଦେବ, ଠିକ୍ରେ ଗଣିବ। କେତେ ହେଲା? 32, 32 ନା? 32 ଲେଖିବା ଏଇଠି। 3 10 2 1 32। ଏଠି 3 10 2 1 32, ଏମିତି ଲେଖିବ। ନିମ୍ନରେ ପ୍ରତ୍ୟେକ ଚିତ୍ରରେ ଆବଶ୍ୟକ ଅନୁଯାୟୀ 10ଟି ଏକ ଏବଂ 10ଟି ଦଶ, 10ଟି ଶହରେ ଗୋଲ ଦିଅ। ଖାଲି କୋଠରୀରେ ପୂରଣ କର।
1 10 ମିଶାଣ 4 1 14, 1 10 ମିଶାଣ 4 1 14। ଏଠି 2, ଏଠି କେମିତି ଲେଖିବ ନା 2 10, 2 10 3 1 23, 2 10 3 1 23 ଏମିତି ଲେଖିବ। ଏସବୁ ଦେଖିବ କେତେ, ଚାଲ କରିବା। ଇଏ ଦେଲା 1 10 27, 2 10 7 1 27, 2 10 7 1 27। ଏଠି କେତେ ଦେଇଛି? 100 ବା ଆମର 100 0 10 ବା ମିଶାଣ 6 1 106 ଦେଇଛି। ଏଇଟା କରାହେଇଛି। ଏବଂ କରିବା 11 10 14 1, 11 10 14 1, 11 10 14 1 ବା 1114। 11 10 14 1 ବା ହଁ ସେପରି ହେବ 1114, 11 14, 1114 ଏମିତି କରିବ। ଆସ ସମାଧାନ କରିବା। ନିମ୍ନରେ ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କର, ତୁମ ଖାତାରେ ଲେଖ। ଆବଶ୍ୟକ ସ୍ଥଳେ ଦିଆଯାଇଥିବା ଚିତ୍ର ଅଙ୍କନ କର। ହେଲେ ଏହାର ଚିତ୍ର ଅଙ୍କନ କରିବ। ନିମ୍ନରେ ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କର, ତୁମ ଖାତାରେ ଚିତ୍ର ଅଙ୍କନ କରିବ। ଏ 45 ଦିଆହେଇଛି, ଏସବୁ ଚିତ୍ର ଅଙ୍କନ କରିକି ଦର୍ଶେଇବ। 1000 ପରେ ସଂଖ୍ୟା 10 ଆଧାର ବକ୍ସ ବାରେ ସ୍ଥିର କରାଯାଇଛି। ଦେଖ, 1, 10, 100, 1000। ଆମ NS block ବଦଳରେ କାର୍ଡ଼ ସଂଖ୍ୟାରେ ବ୍ୟବହାର କରିପାରିବା। ଏକ ସଂଖ୍ୟା କାର୍ଡ଼ ଦେଇଛି 1001, 1000 ମିଶାଣ 1 କିପରି ଲେଖିବ ସଂଖ୍ୟାରେ? କିପରି ଏଠି 1 ଲେଖିବ, 1 0 1001 ଟୋଟାଲ ଲେଖିବ, 1002, 1003 ଏମିତି ସଂଖ୍ୟାରେ ତୁମେ ସଂଖ୍ୟା ନମ୍ବର ଲେଖିବ। ଏଇଟା ଆମେ ନେକ୍ସଟ ପାର୍ଟ ଭିଡ଼ିଓରେ ଆଣିବା। ଏତିକି ଆମେ ପାର୍ଟ 1 ରଖୁଛନ୍ତି, ପାର୍ଟ 2ରେ ଆମେ ନେକ୍ସଟ ଯେତିକି ଆଉ ରହିଲା ନିମ୍ନ ସାରଣୀ ଦେଖି ଶୂନ୍ୟସ୍ଥାନ ପୂରଣ କର, ପାର୍ଟ 2ରେ ଏଇଠୁ ଆମେ ଆଲୋଚନା ପୁଣି କରିବା। ଏଇଟା ବହୁତ ବଡ଼ଟେ ହେଇଯିବ ନା, ସେଥିପାଇଁ ଆମେ କ'ଣ ପାର୍ଟ 2ରେ ଆଲୋଚନା କରିବା। ନିହାତି ଭାବରେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।